ମାହାଙ୍ଗାର ପୂର୍ବତନ ବ୍ଲକ ଅଧ୍ୟକ୍ଷ କୁଳମଣି ବରାଳ ହତ୍ୟା ମାମଲାର ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳଙ୍କ ଶେଷ ଫୋନ୍ କଲ୍ ଏବେ ଚର୍ଚ୍ଚାରେ ରହିଛି। ପ୍ରଫୁଲ୍ଲ ମୃତ୍ୟୁରୁ 2-3 ଦିନ ପୂର୍ବରୁ କୁଳମଣିଙ୍କ ପୁଅ ରମାକାନ୍ତ ବରାଳଙ୍କୁ ଫୋନ୍ କରିଥିବା ଖବର ମିଳିଛି। କୁଳମଣିଙ୍କୁ ହତ୍ୟା ପରେ ଫେରାର ଥିବା ପ୍ରଫୁଲ୍ଲ କାହିଁକି କୁଳମଣିଙ୍କ ପୁଅ ରମାକାନ୍ତଙ୍କୁ ଫୋନ୍ କରିଥିଲେ? ରମାକାନ୍ତଙ୍କ ସହ ପ୍ରଫୁଲ୍ଲଙ୍କ ସମ୍ପର୍କ କ'ଣ? ଫୋନ୍ରେ କ'ଣ କହିଥିଲେ? ହତ୍ୟାକାଣ୍ଡକୁ ନେଇ କୌଣସି ସୂଚନା ଦେଇଥିଲେ କି? ଏଭଳି ଅନେକ ପ୍ରଶ୍ନ ଏବେ ଚର୍ଚ୍ଚାର ବିଷୟ ହୋଇଛି।
ଯାହା ନାଁରେ ହତ୍ୟା ଭଳି ସଙ୍ଗୀନ ମାମଲା ଥିଲା, ଯିଏ ଗିରଫଦାରୀ ଭୟରେ ମାସେରୁ ଅଧିକ ସମୟ ଧରି ଘୁରି ବୁଲୁଥିଲା, ସେହି ବ୍ୟକ୍ତିର ଅଚାନକ ମୃତ୍ୟୁ ହୋଇଯିବା ଯେତିକି ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି କରିଛି, ତାଠାରୁ ଅଧିକ ଆଶ୍ଚର୍ଯ୍ୟ କରୁଛି ଯାହାଙ୍କୁ ହତ୍ୟା କରାଯାଇଛି ତାଙ୍କ ପୁଅକୁ ଫୋନ୍ କରିବା। ମାହାଙ୍ଗା ଡବଲ ମର୍ଡର ଘଟଣାରେ ମୁଖ୍ୟ ଅଭିଯୁକ୍ତ ଥିବା ପ୍ରଫୁଲ୍ଲ ବିଶ୍ୱାଳ ମୃତ୍ୟୁ ପୂର୍ବରୁ କୁଳମଣି ବରାଳଙ୍କ ପୁଅ ରମାକାନ୍ତ ବରାଳଙ୍କୁ ଫୋନ୍ କରିଥିଲେ, ଯାହାକୁ ନେଇ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନବାଚୀ। ମୃତ୍ୟୁ ପୂର୍ବରୁ କାହିଁକି ରମାକାନ୍ତଙ୍କୁ ଫୋନ୍ କରିଥିଲା ପ୍ରଫୁଲ୍ଲ? ପ୍ରଫୁଲ୍ଲ ମୃତ୍ୟୁ ପୂର୍ବରୁ ରମାକାନ୍ତ ବରାଳଙ୍କୁ କ'ଣ କହିଥିଲା? ପ୍ରଫୁଲ୍ଲଙ୍କ ଜୀବନ ପ୍ରତି କୌଣସି ବିପଦ ଥିଲା କି? ମୃତ୍ୟୁ ପୂର୍ବରୁ ହତ୍ୟାକାଣ୍ଡ ସମ୍ପର୍କରେ କୌଣସି ସୂଚନା ଦେଇଥିଲା କି? 5 ତାରିଖ ଶୁକ୍ରବାର, ସମୟ 2ଟା 5। ମାହାଙ୍ଗା ଡବଲ ମର୍ଡର ମୁଖ୍ୟ ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳ ମୃତ୍ୟୁର ଠିକ୍ ଗୋଟିଏ ଦିନ ପୂର୍ବରୁ ରମାକାନ୍ତ ବରାଳଙ୍କୁ ଫୋନ୍ କରିଥିଲା। ନିଜ ବାପାର ହତ୍ୟା ପଛରେ ମୃତ୍ୟୁ ଅଭିଯୁକ୍ତ ଥିବା ପ୍ରଫୁଲ୍ଲ ବିଶ୍ୱାଳର ଫୋନ୍ ପାଇ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ରମାକାନ୍ତ। ହେଲେ ପ୍ରଫୁଲ୍ଲ ସହ ପ୍ରାୟ 1 ମିନିଟ୍ 40 ସେକେଣ୍ଡ କଥା ହୋଇଥିଲେ।
ବାପାଙ୍କ ହତ୍ୟା ଘଟଣା, ବିକାଶ ଜେନା ହତ୍ୟା ଘଟଣା, ଏଇ ହତ୍ୟା ଘଟଣା ଉପରେ ସେ କଥା ହେଇଛି ଏବଂ ଯାହା ସେ କଥା ହେଇଛି ମୁଁ ସେଇଟା ସ୍ଥାନୀୟ ପୋଲିସ ଅଧିକାରୀଙ୍କୁ ଜଣେଇଛି ଏବଂ ସେ ନମ୍ବର ଦେଇଛି, ସମୟ ବି କହିଛି ଏବଂ ଲିଖିତ ଭାବରେ ଉପସ୍ଥ ଅଧିକାରୀ, ତଳଠାରୁ ଉପସ୍ଥ ଅଧିକାରୀ ସମସ୍ତଙ୍କୁ ଲିଖିତ ଭାବରେ ଜଣେଇଛି। ଯେହେତୁ ଏ କଥା ତଦନ୍ତ ଚାଲିଛି, ଏ ତଦନ୍ତ ପ୍ରକ୍ରିୟାରେ ମୁଁ ଏଗୁଡ଼ା ଆପଣମାନଙ୍କୁ କହିବାକୁ ଠିକ୍ ମଣୁନି। ତେଣୁ ପୋଲିସ ତଦନ୍ତ କରୁଛି ନିଶ୍ଚିତ।
ଫୋନ୍ରେ ରମାକାନ୍ତ ପ୍ରଫୁଲ୍ଲଙ୍କ ସହ କ'ଣ କଥା ହୋଇଥିଲେ ତାହା କ୍ୟାମେରା ଆଗରେ କହିନଥିଲେ ବି ପ୍ରଫୁଲ୍ଲ ବିଶ୍ୱାଳ ସହ କଥାବାର୍ତ୍ତାର ସମସ୍ତ ତଥ୍ୟ ପୁଲିସକୁ ଦେଇଛନ୍ତି ରମାକାନ୍ତ। ଫୋନ୍ରେ ରମାକାନ୍ତ ପ୍ରଫୁଲ୍ଲଙ୍କ ସହ କ'ଣ କଥା ହୋଇଥିଲେ ତାହା କ୍ୟାମେରା ଆଗରେ କହିନଥିଲେ ବି ପ୍ରଫୁଲ୍ଲ ବିଶ୍ୱାଳ ସହ କଥାବାର୍ତ୍ତାର ସମସ୍ତ ତଥ୍ୟ ପୁଲିସକୁ ଦେଇଛନ୍ତି ରମାକାନ୍ତ। କିନ୍ତୁ ପ୍ରଶ୍ନ ହେଉଛି, ପ୍ରଫୁଲ୍ଲଙ୍କର ଏମିତି କ'ଣ ଆବଶ୍ୟକତା ପଡ଼ିଲା ଯେ ମୃତ କୁଳମଣି ବରାଳଙ୍କ ପୁଅ ରମାକାନ୍ତ ବରାଳଙ୍କୁ ଫୋନ୍ କରିଥିଲେ? ଯିଏ ବହୁଚର୍ଚ୍ଚିତ ମର୍ଡରର ମୁଖ୍ୟ ଅଭିଯୁକ୍ତ ଥିଲେ, ସେ କାହିଁକି ହତ୍ୟା ହୋଇଥିବା କୁଳମଣିଙ୍କ ପୁଅକୁ ଫୋନ୍ କରିବେ? ଏହି ଦୁଇ ଜଣଙ୍କ ମଧ୍ୟରେ କ'ଣ କଥାବାର୍ତ୍ତା ହୋଇଥିଲା ତାହା ଏବେ ପୁଲିସର ନାଲିଫିତା ତଳେ ରହିଛି, ଯାହା ପୁଲିସ ସାମ୍ନାକୁ ଆଣିବା ହୁଏତ ଜରୁରୀ।
ଏପଟେ ଗ୍ରାମାଞ୍ଚଳ ଏସ୍ପି କହିଛନ୍ତି, ପ୍ରଫୁଲ୍ଲ ବିଶ୍ୱାଳଙ୍କ ମୃତ୍ୟୁ ଏଯାଏଁ କେବଳ ଦୁର୍ଘଟଣା ଜନିତ। ତାଙ୍କ ମୃତ୍ୟୁ ପଛର ଅନ୍ୟ କୌଣସି କାରଣ ସମ୍ପର୍କରେ ଏପର୍ଯ୍ୟନ୍ତ ଆମ ପାଖରେ କୌଣସି ସୂଚନା ନାହିଁ। ହେଲେ ଯଦି କେହି ତାଙ୍କ ମୃତ୍ୟୁ ପଛର ଅନ୍ୟ କୌଣସି କାରଣ ସମ୍ପର୍କରେ ପୋଲିସକୁ ଜଣାଇବାକୁ ଚାହେଁ, ତେବେ ପୋଲିସ ନିଶ୍ଚୟ ଏହା ଉପରେ ଗୁରୁତ୍ୱ ଦେଇ ଏ ଦିଗରେ ତଦନ୍ତ କରିବ।
ଏପଟେ ମୃତ ପ୍ରଫୁଲ୍ଲ ବିଶ୍ୱାଳର ପରିବାର ଏହା ଦୁର୍ଘଟଣାଜନିତ ମୃତ୍ୟୁ ନୁହେଁ, ବରଂ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି।
ମୋ ପୁଅକୁ 2 ବର୍ଷ ହେଲାଣି ନେଇ କେସ୍ ବାସରେ ପକେଇକିରି ବୁଲଉଥିଲେ। ଇଏ ତ ମର୍ଡର କରିନି, ତା ନାଁରେ ମିଛ କେସରେ ଫସେଇ ଦେଲେ ମୋ ବଂଶ ତାଙ୍କୁ।
ଗତ ଜାନୁଆରୀ 2 ତାରିଖରେ ମାହାଙ୍ଗାର ପୂର୍ବତନ ବ୍ଲକ ଅଧ୍ୟକ୍ଷ କୁଳମଣି ବରାଳ ଏବଂ ତାଙ୍କ ସହଯୋଗୀ ଦିବ୍ୟସିଂହ ବରାଳଙ୍କୁ ହତ୍ୟା କରାଯାଇଥିଲା। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ଥିଲା ପ୍ରଫୁଲ୍ଲ ବିଶ୍ୱାଳ। ଘଟଣା ପରେ ସେ ଫେରାର ହୋଇଯାଇଥିବା ବେଳେ ସନ୍ଦେହଜନକ ଭାବେ ତାର ମୃତ୍ୟୁ ହୋଇଛି। ମୃତ କୁଳମଣିଙ୍କ ପୁଅର ଅଭିଯୋଗ ଆଧାରରେ ମୋଟ 13 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଥିଲା ଏବଂ 9 ଜଣ ଅଭିଯୁକ୍ତ ଗିରଫ ହୋଇଥିଲେ। ସାଲେପୁରରୁ ନାରାୟଣ ଓଝା ଓ ଟାଙ୍ଗିରୁ ନସୀମ ବେଗଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।